ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଗୁରୁତ୍ୱ ସମୟରେ ଗୁରୁତ୍ୱପୂର୍ଣ୍ଣ ପିନ୍ଟିର ବାର୍ତ୍ତାଟିଏ ରଖୁଛି ଆପଣମାନଙ୍କ ପାଖରେ। ଆଶା କରିବି ଏଇ ଭିଡ଼ିଓଟି ପ୍ରତି ବ୍ଲକ, ପ୍ରତି ପଞ୍ଚାୟତକୁ ଯିବା ଦରକାର। ଆପଣମାନଙ୍କର ମନରେ ଗୋଟେ ଭାବନା ଥିବ ଯେ ଅଜୁ ଭାଇ ଏ ଦଣ୍ଡବତ ଯାତ୍ରା କାହିଁକି କଲେ? ଚାହିଁଥିଲେ ତ ଯେତେବେଳେ 3 ମାସ କୋଟା ପୁରିଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଦେଇଥାନ୍ତେ। ଏପରି ଚିନ୍ତା ଆପଣମାନଙ୍କର ଥିବ। ଆଉ ଗୋଟିଏ କଥା, ଅଜୁ ଭାଇଙ୍କ ଧର୍ମପତ୍ନୀ କାଲି କାନ୍ଦି କାନ୍ଦି ସରକାରଙ୍କୁ ଗୋଟିଏ ଗୁହାରି ଜଣାଇଛନ୍ତି। ସେ କାନ୍ଦରେ ବହୁତ ଭାଇ ମଧ୍ୟ ଆଖିରୁ ଲୁହ ଗଡ଼େଇଛନ୍ତି, କିନ୍ତୁ ତା ଭିତରେ କିଛି କଥା ଅଛି, ସେ ବିଷୟରେ କିଛି କହିବି। ଆଉ ଅଙ୍ଗେ ଲିଭା କଥା ଦୁଇ ପଦ ଆପଣଙ୍କ ପାଖରେ ରଖିବି, ନିହାତି ପକ୍ଷେ ଆପଣଙ୍କର ମନ ଗୁଡ଼ିଏ ସାନ୍ତ୍ୱନା ଦେବ। ବର୍ତ୍ତମାନ ଭାଇମାନେ, ଆପଣମାନେ ପୁରା ଉଚ୍ଛନ୍ନ ହୋଇପଡ଼ୁଛନ୍ତି ଯେ ସରକାର ଯଦି ଆମକୁ ଦାବି ଶୁଣୁନାହିଁ, ସମୟ ମାଗୁଛି, ଆପଣମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଦିଅନ୍ତୁ। ଅଜୁ ଭାଇ ଚାହିଁଥିଲେ ସେଦିନଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇ କରିଦେଇ ପାରିଥାନ୍ତେ, କିନ୍ତୁ ଏ ଯେଉଁ ମହାଦଣ୍ଡବତ ଯାତ୍ରାଟି କଲେ, ତାର କିଛି ଉଦ୍ଦେଶ୍ୟ ଅଛି। ଯେମିତିକି ମହାଭାରତରେ ଘଟୋତ୍କଚ ଚାହିଁଥିଲା ଗୋଟିଏ ଦିନରେ କୌରବ ବଂଶକୁ ସଫା କରିଦେବ। ଭୀଷ୍ମ ମଧ୍ୟ ପ୍ରତିଜ୍ଞା କରିଥିଲେ, ଗୋଟିଏ ବାଣରେ ନିପାଣ୍ଡବ କରିଦେବେ, ପାଣ୍ଡବ ବିହୀନ କରିଦେବେ, ମହାଭାରତ ସରିଯିବ। କୃଷ୍ଣ ମଧ୍ୟ ଅସ୍ତ୍ର ଧରିଥିଲେ, ଗୋଟିଏ ଥର ସୁଦର୍ଶନରେ ସମସ୍ତ କୁରୁବଂଶ ଧ୍ୱଂସ ହୋଇଯାଇଥାନ୍ତା, କିନ୍ତୁ ନିୟତିର ନିୟମ କିଛି ଅଲଗା। ବର୍ତ୍ତମାନ ଆସିବା ଟପିକ୍ ଉପରେ। ପ୍ରଥମେ ଅଜୁ ଭାଇଙ୍କ ଧର୍ମପତ୍ନୀଙ୍କର ବାର୍ତ୍ତାଟିର କିଛି ଅଂଶ ଆପଣଙ୍କ ପାଖରେ ରଖୁଛି। କହିବା ବାହୁଲ୍ୟରେ ଭାଉଜ ଆମର କହିଲେ, ମାଲିକ ଏଇଥର ଯାଇଛ ମାନେ କିଛି ଗୋଟେ କରିକି ଫେରିବ, ନହେଲେ ଫେରିବନି। ଆପଣମାନେ କ'ଣ ତାଙ୍କଠୁ ଆହୁରି ମହାନ ହେଇଗଲେ କି? ଆପଣମାନେ ଶିକ୍ଷା ଦେଉଛନ୍ତି। ଯଦି ଆପଣମାନେ ଶିକ୍ଷା ଦେଉଛନ୍ତି, ତାହେଲେ ଆପଣମାନେ ଆଗରୁ କୁଆଡ଼େ ଯାଇଥିଲେ? ଆମମାନଙ୍କୁ ସେ ଗୋଟେ ଦଳ ଗଠନ କରିଛନ୍ତି, ଆମେ ସେଥିରେ ଜଡ଼ିତ ଅଛି। ଆମେ ତାଙ୍କ ପଛରେ ରହିକି ତାଙ୍କୁ ବ୍ୟାକଅପ୍ ଦେବା, ନା କି ତାଙ୍କୁ ଉପଦେଶ ଦେବା। ସେମାନେ 30 ଜିଲ୍ଲାର ସଭାପତି, ପଞ୍ଚୁ ପାଣ୍ଡବ ଏବଂ ଆଗଧାଡ଼ିର ଭାଇମାନେ ଶୀତ କାକରକୁ ସହ୍ୟ କରି ରାଜରାସ୍ତାରେ ପଡ଼ିଛନ୍ତି, ସମୟକୁ ଅପେକ୍ଷା କରିଛନ୍ତି, ଗୋଟେ ବାଟ ବାହାର କରିବେ। ଯେଉଁ ବାଟଟି ବାହାରିବ, ଆପଣମାନଙ୍କ ପାଇଁ ବାହାରିବ। କାହିଁକିନା ଯେତେବେଳେ ସ୍ତ୍ରୀ ଜଣେ ସ୍ୱାମୀକି କହୁଛି ଆଉ ଫେରିବନି, ତାଠୁ ବଡ଼ କଥା ଆଉ ସଂସାରରେ କିଛି ନାହିଁ। ଆପଣମାନଙ୍କୁ ମୁଁ କହିବି, ଆପଣମାନେ ପାଗଳ ଯେଉଁମାନେ ଛାନିଆ ହେଉଛନ୍ତି। ଜଣେ ସ୍ତ୍ରୀ କହିପାରୁଛି ଯେ ମାଲିକ, ପ୍ରେମରେ ଡାକନ୍ତି ଅଜୁ ଭାଇଙ୍କି ତାଙ୍କ ସ୍ତ୍ରୀ, ମାଲିକ ଯେ ଆଉ ଫେରିବୁନି, ଆଖିରୁ ମୋର ମଧ୍ୟ ଲୁହ ବାହାରିଥିଲା। କିନ୍ତୁ ଆପଣମାନେ ସଂଘରେ ଜଡ଼ିତ ହେଲା ପରେ ନିଜକୁ ନିଜ ଆପଣ ହିତାହିତ ଜ୍ଞାନ ହରାଇ ଦେଉଛନ୍ତି। ପ୍ରିଣ୍ଟ ବଡ଼ ହେଇଯାଇପାରେ ଭାଇମାନେ, କିନ୍ତୁ ଯେତେବେଳେ ସଂଘ ପ୍ରତି ଆପଣମାନଙ୍କର ବିଶ୍ୱାସ ତୁଟିଯାଏ, ଅବିଶ୍ୱାସୀ ହୋଇଯାଆନ୍ତି ଆପଣମାନେ, ପ୍ରଶ୍ନ ପଚାରନ୍ତି, ସେମାନେ ଏତେ କଷ୍ଟ କରୁଛନ୍ତି, ଆପଣମାନେ ଆଗରୁ ସେ ପତକ କରିପାରିଲେନି। ଆପଣମାନଙ୍କ ପାଇଁ 350 କିଲୋମିଟର ପଞ୍ଚୁ ପାଣ୍ଡବ ଏବଂ 30 ଜିଲ୍ଲାର ସଭାପତିମାନେ ନିଜ ପିଲା ଛୁଆଙ୍କୁ ଛାଡ଼ିକି ଦୀର୍ଘ କିଛି ଦିନ ହେବ ଚାଲିଛନ୍ତି। ଆଉ ରହିଲା ଦଣ୍ଡ ପ୍ରଣାମ ଯାତ୍ରା କାହିଁକି ଆରମ୍ଭ କଲେ, ତା ପୂର୍ବରୁ ଆଉ ଗୋଟେ ପଦ କଥା କହିଛନ୍ତି ଭାଉଜ ଆମର ଯେ ଭାଇମାନେ, ଏଥର ମୋ ସ୍ୱାମୀକି ଆଉ ସାମ୍ନାକୁ ନବନି। ସସ୍ପେନ୍ସ ରଖୁଛି, ପରେ କହିବି, ଆଉ ଟିକେ କହିସାରିଲା ପରେ କାହିଁକି ନବନି ସାମ୍ନାକୁ। ତାର କଥାଟା ସେ କୋହଭରା କହିଲେ ମଧ୍ୟ କିଛି କଥା ଚାପି ଦେଇଛନ୍ତି ହୃଦୟରେ, କାଳେ ଆପଣମାନଙ୍କୁ ଖରାପ ଲାଗିପାରେ ବୋଲି। କିନ୍ତୁ ମୋ ଅଙ୍ଗେ କଥା ଗୋଟେ କହିଦେଉଛି ତା ଭିତରେ ସର୍ଟରେ। ଯେତେବେଳେ ଆଇରନ୍ ଗାଡ଼ି ଚାଲିଥିଲା, ଘଟଗାଁରେ ଗୋଟେ ପାର୍କିଂ ତିଆରି ହେଲା। ପ୍ରଥମ ଦିନ ଯେତେବେଳେ ପାର୍କିଂ ତିଆରି ହେଲା, ହଜାର ହଜାର ଗାଡ଼ି ସେଠି ଲାଗିଗଲେ। ନା ପାଣି ସୁବିଧା ଥିଲା, ନା ଖାଇବା ସୁବିଧା, ନା ହୋଟେଲ ସୁବିଧା। ଘଟଗାଁଠୁ 2-3 କିଲୋମିଟର ଦୂରରେ ସବୁ ଡ୍ରାଇଭର ଏକାଠି ହେଇଗଲେ, ଚାଲ ଯିବା ତାରିଣୀ ମନ୍ଦିର ଆଗରେ ଷ୍ଟ୍ରାଇକ୍ କରିବା। ରାତି ସାରା ଅନିଦ୍ରା ହେଇକି ଆମେ ମଧ୍ୟ ଯାଇଥିଲୁ। ସମସ୍ତେ ବସିଲେ, 2-3 ଘଣ୍ଟା, 4 ଘଣ୍ଟା ଖଣ୍ଡେ ବସିଲୁ। ତା ଭିତରେ ମୋ ଭଳିଆ ମୂର୍ଖ ଜଣେ ମୁଣ୍ଡ ତଳେ ଗାମୁଛାଟିଏ ଦେଇକି ରାଜରାସ୍ତାରେ ଶୋଇଯାଇଥିଲି। 2-3 ଘଣ୍ଟା ପରେ ସୁଧାଂଶୁ ଷଡ଼ଙ୍ଗୀ ଏସ୍ପି ମହୋଦୟ ଆସିଲେ, ଲାଠି ଚାର୍ଜ କରିଦେଲେ। ସବୁ ଭାଇମାନେ ଛତ୍ରଭଙ୍ଗ ଦେଇଦେଲେ, ଗୋଟିଏ ଲୋକ ନିଦରେ ଶୋଇଯାଇଥିଲି ମୁଁ। ମୋର ଏକୁଟିଆର ସୁଯୋଗ ନେଇ ମୋତେ 200 ଥର ବସ୍ ଉଠି କରେଇଥିଲେ। ସେଇଦିନଠୁ ପ୍ରତିଜ୍ଞା କରିଥିଲି, ଏ ଡ୍ରାଇଭର ମାନେ କେବେ ଏକାଠି ହେଇପାରିବେ ନାହିଁ। କିନ୍ତୁ ଯେତେବେଳେ ଅଜୁ ଭାଇଙ୍କର ପ୍ରଚେଷ୍ଟା ଦେଖିଲି, ମୋତେ ଲାଗିଲା ଯେ ବର୍ତ୍ତମାନ ଡ୍ରାଇଭର ମାନେ ସୁଧୁରି ଯିବେ। ତଥାପି ମୋତେ କୋଉ କୋଣରେ ନା କୋଉ କୋଣରେ ଲାଗୁଛି, ଅଜୁ ଭାଇ ଯେଉଁ ଦଣ୍ଡଯାତ୍ରାଟି କଲେ କେବଳ ଏଇଥିପାଇଁ। ଆପଣମାନଙ୍କ ପାଖରେ ଧୈର୍ଯ୍ୟ ଅଛି ତ? ଆପଣମାନେ ବ୍ୟାକଅପ୍ ଦେଇପାରିବେ ତ? ଯଦି ଅଜୁ ଭାଇକି ପୂର୍ବ ପରି ଆରେଷ୍ଟ କରାଯାଏ, ସେ ଚାହିଁଥିଲେ ହୁଏତ ଆମ ସାହାଯ୍ୟ ଲୋଡ଼ି ପାରିଥାନ୍ତେ। ଆମେ ନିହାତି ସଂସାର ଜାଳି ଛାରଖାର କରିଦେବା। ଆମେ ହେଲେ ବାନର ସେନା, ସବୁ କିଛି କରିପାରିବା। କିନ୍ତୁ ବାଟ ସବୁବେଳେ ଗୋଟେ ଜିନିଷର ବାଟ ରଖାଯାଇଥାଏ। ସରକାର ଏଥର ମାନିବେ, ସେମାନେ ସେଥିପାଇଁ ପଡ଼ି ରହିଛନ୍ତି। ଯଦି ତାଙ୍କଠୁ ବଳିଯାଏ, ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରନ୍ତି, ତାଙ୍କୁ ତ ପ୍ରଥମେ ଆରେଷ୍ଟ କରାଯିବ। ସେତେବେଳେ ଆପଣମାନେ ଏକାଠି ଅଛନ୍ତି କି ନାହିଁ ସେ ଜାଣିବେ କେମିତି? ଏଇ ଦଣ୍ଡ ପ୍ରଣାମ ଯାତ୍ରାଟି ସରକାରଙ୍କୁ ଦେଖେଇଦେଲା ଯେ ବର୍ତ୍ତମାନ ଡ୍ରାଇଭର ମାନେ ଏକଜୁଟ ହେଇ ଅଛନ୍ତି। ବିଚାର ଭାଇବେ ନା ଆପଣଙ୍କର। ଅଜୁ ଭାଇଙ୍କର ସ୍ତ୍ରୀର କଥା ମଧ୍ୟ କହିଲି, ମାଲିକ ଯାଇଛ ମାନେ ଆଉ ଫେରିବନି, ଆଉ ମୋ ସ୍ୱାମୀ କି ଆଗକୁ ନବନି, କାହିଁକିନା ତାଙ୍କ ମନରେ ମଧ୍ୟ ଭୟ ଅଛି। ପୂର୍ବ ପରି ଯଦି ଆରେଷ୍ଟ ହେଇଗଲା, ଭାଇମାନେ ସାର୍ଟ ଫାଟ ଖୋଲି ସୋଦା ବେଜିତ କରି କେତେ କ'ଣ ଆପଣମାନେ କରିଥିଲେ, ଅଜୁ ଭାଇ କେତେ ବଦନାମ ହେଇଥିଲେ। ତାପରେ ମଧ୍ୟ ଆପଣମାନଙ୍କ ପାଇଁ, ଏ ଡ୍ରାଇଭର ସମାଜ ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି। ତିଳେ ହେଲେ ମାତ୍ର ଖାତିରି ନ କରି ଗାଁ ରାସ୍ତା କଲା ସମତୁଲ, ବଡ଼ ହେଲା ଦିନେ ସେଇ ପିଲା ଅଜୁ ଭାଇ ବୋଲି ବୋଲାଇଲା। ଗୀତ ଆପଣମାନେ ଶୁଣିଛନ୍ତି ମଧ୍ୟ। କଷ୍ଟ ଲାଗେ ସେତେବେଳେ, ଯେତେବେଳେ ଭାଇମାନେ ଆପଣମାନେ ପଛଘୁଞ୍ଚା ଦିଅନ୍ତି ଆଉ ଛାନିଆ ହୁଅନ୍ତି। ଆପଣମାନେ ଆଜି ସନ୍ଧ୍ୟା ସୁଦ୍ଧା ଯାହା ବି ନ୍ୟାୟ ଆସିବ, ଯାହା ବି ଆସିବ, ସେମାନେ ଯେଉଁ ନ୍ୟାୟଟି ଆଣିବେ ସେଟା ଆପଣଙ୍କ ଭାଗ୍ୟର ନିର୍ଦ୍ଧାରଣ କରିବ ଏବଂ ଗୋଟେ ନୂତନ ଦିଗନ୍ତ, ନୂତନ ସୂର୍ଯ୍ୟ ଉଦୟ ହେବ ଆପଣମାନଙ୍କ ଦ୍ୱାରା। ମୁଁ ତ କହିବି ଆମେମାନେ କିଛି ନୁହଁ, ଅଜୁ ଭାଇଙ୍କ ଆଗରେ ଆମେମାନେ କିଛି ନୁହଁ। ଯେତେବେଳେ ତାଙ୍କ ସ୍ତ୍ରୀ କହୁଛି ମାଲିକ ଆଉ ଯାଇ ଯଦି କିଛି ନ କରିପାରିବ ଆଉ ଫେରିବୁନି, ୟାର ଅର୍ଥ ଆପଣମାନେ ନିହାତି ବୁଝିପାରୁଥିବେ। ଅନୁରୋଧ କରିବି ଭାଇମାନେ, ଆପଣମାନେ ସଜାଗ ରୁହନ୍ତୁ। ବାନର ସେନା ଲଙ୍କା ପୋଡ଼ି ଦେଇପାରେ, କିନ୍ତୁ ନିଜେ ବଞ୍ଚିକି ଆସିବା ଦରକାର, ରାମକୁ ବଞ୍ଚେଇକି ଆଣିବା ଦରକାର। ସେତିକି ବିଶ୍ୱାସ ଯଦି ଆପଣମାନେ ଦେଇପାରିବେ, ନିହାତି ଡ୍ରାଇଭର ସମାଜ ଏକ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଯିବ। ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ବିଚାର ଆପଣମାନଙ୍କର। ନମସ୍କାର।